ଟି-ସେତୁ ବୈଦେଶ୍ୱର ଛକରେ ବରଯାତ୍ରୀଙ୍କ ଖଣ୍ଡା ବୁଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୋନୁ ଗିରଫ। ପୂର୍ବରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବାଙ୍କୀ ଘୋଳପୁର ଗ୍ରାମର ଟଙ୍କାଧର ଖଟୁଆଙ୍କ ପୁଅ ସୋନୁ ଆଲିଆନ୍ସ ଅମିତ ଖଟୁଆଙ୍କୁ ଗିରଫ କରି ବାଙ୍କୀ କୋର୍ଟ ଚାଲାଣ କରିଥିବା ଆଇଆଇସି ସଞ୍ଜୟ କୁମାର ଜେନା ସୂଚନା ଦେଇଛନ୍ତି। ଘଟଣା ପରଠାରୁ ଅମିତ ହାଇଦ୍ରାବାଦ ପଳାଇ ଯାଇଥିଲା। ଗତକାଲି ହାଇଦ୍ରାବାଦରୁ ମଉସା ଘର ବଡ଼ମ୍ବା ଆସିଥିଲା। ଆଜି ନିଜ ଗାଁ ବାଙ୍କୀ ଥାନା ଅନ୍ତର୍ଗତ ବାଙ୍କୀ ଘୋଳପୁର ଯାଉଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତିଗିରିଆରୁ ଗିରଫ କରିଛି। ଗତ ମେ ମାସ 26 ତାରିଖରେ ବୈଦେଶ୍ୱର ଟି-ସେତୁ ସଂଯୋଗ ରାସ୍ତାରେ ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଧାଣିମା ଗାଁର ବର ରଙ୍ଗଡ଼ି ସାହି ବୈଦେଶ୍ୱର କନ୍ୟା ବିବାହ ପାଇଁ ଆସିଥିଲେ। ବିବାହ କାର୍ଯ୍ୟ ସାରି ବରକନ୍ୟାକୁ ନେଇ ନିଜ ଗାଁ ବିନ୍ଧାଣିମା ଚାଲି ଯାଇଥିଲେ। କିଛି ନିଶାସକ୍ତ ବରଯାତ୍ରୀ ଅପରାହ୍ନରେ ଫେରିବା ବେଳେ ବ୍ୟାଙ୍କ ଛକରୁ ବୈଦେଶ୍ୱର ଟି-ସେତୁ ସଂଯୋଗ ରାସ୍ତାରେ ଏତଲାକାରୀ ସୁମନ୍ତ ଦାସଙ୍କ ଫ୍ୟାମିଲି ଗାଡ଼ିକୁ ଧକ୍କା ଦେଇଥିଲେ। ସେଠାରେ କିଛି ବଚସା ସୃଷ୍ଟି ହୋଇ ହଣାକଟାର ରୂପ ନେଇଥିଲା। ଶେଷରେ ମାରିବାକୁ ପଛଘୁଞ୍ଚା ନ ଦେଇ ନିଶାସକ୍ତ ବରଯାତ୍ରୀମାନେ ଗାଁରେ ଖଣ୍ଡା ବୁଲାଇ ଦୌଡ଼ି ଦୌଡ଼ି ନୟାନ୍ତ କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
25/4/2025 ତାରିଖରେ ମୁଖ୍ୟ ଆସାମୀ ସୋନୁ ଆଲିଆସ ହେଉଛି ଅମିତ କୁମାର ଖଟୁଆ। ତା ଘର ହେଉଛି ଘୋଡ଼ାବନ୍ଧ, ବାଙ୍କୀ।
ଘୋଳପୁର।
ଘୋଳପୁର ବାଙ୍କୀ। ସେ ଗତ ବିବାହର ପ୍ରସେସନ୍ ଆସି ଏଇଠି ଖଣ୍ଡା ଦେଖି ଆତଙ୍କ ସୃଷ୍ଟି କରିଥିଲା। ତାପରେ ସେ ଫେରାର ହେଇଯାଇଥିଲା। ଗତକାଲି ତା ବଡ଼ମ୍ବାରୁ ଘୋଳପୁର ଯିବା ସମୟରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତିଗିରିଆରୁ ତାକୁ ଆରେଷ୍ଟ କରିଥିଲୁ। ଆଜି ତାକୁ କୋର୍ଟ ଚାଲାଣ କରାଗଲା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।